କବିସୂର୍ଯ୍ୟନଗର:ମାଟିରେ କବିସୂର୍ଯ୍ୟନଗର:ଅଧିଷ୍ଠାତ୍ରୀ ଦେବୀ ମା ମହାମାୟୀଙ୍କବ୍ରତକଥା ଅଡିଓ କ୍ୟାସେଟ ଆଜି ପବିତ୍ର ମକର ସଂକ୍ରାନ୍ତି ଅବସରରେ ଉନ୍ମୋଚିତ ହୋଇଯାଇଛି। କବିସୂର୍ଯ୍ୟନଗର ଗୋଷ୍ଠୀ ଉନ୍ନୟନ ଅଧିକାରୀ ବାସୁଦେବ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭ ଉନ୍ମୋଚନ କରି ଗଞ୍ଜାମ ମାଟିରେ କଳା ସଂସ୍କୃତିକୁ ଆଗକୁ ନେବାରେ ପ୍ରୟାସ ଜାରି ରଖିଥିବା ଉଦ୍ୟୋକ୍ତାଙ୍କୁ ପ୍ରଶଂସା କରିଥିଲେ। ସେହିଭଳି ବାସ୍ତବିତ ଈଶା ନ୍ୟୁଜ୍ ଓଡ଼ିଆର ସମ୍ପାଦକ ସନ୍ନ୍ୟାସୀ ମହାରଣା ତାଙ୍କ ବକ୍ତବ୍ୟରେ କହିଥିଲେ, ଗଞ୍ଜାମ ମାଟିରେ ଭଗବତୀ ମା ମହାମାୟୀଙ୍କ ପ୍ରଚାର ପ୍ରସାର ପାଇଁ ଉଦ୍ୟମ କରିଥିବା ଯୁବଗୋଷ୍ଠୀଙ୍କୁ ସାଧୁବାଦ ଜଣାଇଥିଲେ। ସୂଚନାଯୋଗ୍ୟ ଯେ ଇ କିଙ୍ଗ ଓଡ଼ିଶା ଆନୁକୂଲ୍ୟରେ ଭିଏସ୍ ମ୍ୟୁଜିକ୍ ଦ୍ୱାରା ସମାଜସେବୀ ସୁମନ ଚର୍ଚ୍ଚିଙ୍କ ସହଯୋଗରେ କ୍ୟାସେଟଟି ସମ୍ପାଦନା ହୋଇପାରିଛି। କ୍ୟାସେଟରେ କଣ୍ଠଦାନ କରିଛନ୍ତି କବିସୂର୍ଯ୍ୟନଗର ବ୍ଲକ ବାଉଁଶିଆ ଗ୍ରାମର ଲୋକନାଥ ମହାନ୍ତିଙ୍କ ଝିଅ ଲିପି ମହାନ୍ତି। କବିସୂର୍ଯ୍ୟନଗରରେ ନୁହେଁ, ସାରା ଓଡ଼ିଶା ଓ ଅନ୍ୟ ରାଜ୍ୟରେ ମହାମାୟୀଙ୍କ ବ୍ରତ ବହୁଳ ପ୍ରଚାର ହେବା ପରେ ଏହି କ୍ୟାସେଟଟି ବେଶ୍ ଲୋକପ୍ରିୟ ହେବା ଆଶା ରଖିଛନ୍ତି କ୍ୟାସେଟ ପ୍ରଯୋଜକ ସୁମନ ଚର୍ଚ୍ଚି। ଉକ୍ତ କାର୍ଯ୍ୟକ୍ରମକୁ ଶିକ୍ଷକ ଦିବାକର ଶତପଥୀ ସଂଯୋଜନା କରିଥିବା ବେଳେ ବରିଷ୍ଠ ନାଟ୍ୟକାର ନିର୍ଦ୍ଦେଶକ ନବଘନ ପରିଡ଼ା, କ୍ଲାସିକାଲ ଟିଚର ନିଖିଳ କୁମାର ସାହୁ, ରାଇରଞ୍ଜନ ନନ୍ଦ, ସୁପ୍ରଜିତ ଚ୍ୟାନେଲ ମୁଖ୍ୟ ଗଙ୍ଗାଧର ଦଳେଇ, ସଙ୍ଗୀତ ନିର୍ଦ୍ଦେଶନା ଅନୁଜ ସାହୁ, ରତ୍ନାକର ସିଂହଙ୍କ ସମେତ ବହୁ କଳାକାର, ବିଜ୍ଞ ବ୍ୟକ୍ତି ଯୋଗ ଦେଇଥିଲେ।
ଆଜି ଏହି ସଭାରେ ମହାମାୟୀ ବ୍ରତ ଯେଉଁ କଥା ଅଛି, ସେଇ ପୁରାଣ ଉପରେ କିଛିଟା ସଙ୍ଗୀତ ତ ଆମେ କହିପାରିବା, କିନ୍ତୁ ସେଇଟା ଗୋଟେ ମହାମାୟୀଙ୍କର ବ୍ରତ କଥା। ଆଜି ରିଲିଜ୍ ହେଲା ସେ କ୍ୟାସେଟ୍। ଆମେ 2 ତାରିଖ ଦିନ ଷ୍ଟୁଡ଼ିଓରେ ରେକର୍ଡ଼ିଂ ହେଇଥିଲା ଆଉ ସେଇ ଗୀତଟି କ୍ୟାସେଟ୍ କରି ଆଜି ରିଲିଜ୍ ହେଲା। ଆଉ ସାର୍ଙ୍କୁ ଧନ୍ୟବାଦ ଦେବି, ସେ ମୋତେ ଆଜି ସମ୍ମାନିତ କଲେ। ଆଉ ମୁଁ ଆଶା କରୁଛି ଯେ ଏଇ ଗୀତଟି, ଏଇ ଯେଉଁ ବ୍ରତ କଥା ରିଲିଜ୍ ହେଇଛି, ସମସ୍ତଙ୍କୁ ଭଲ ଲାଗିବ ଆଉ ସମସ୍ତଙ୍କ ହୃଦୟକୁ ଛୁଇଁବ ଆଉ ହୃଦୟସ୍ପର୍ଶୀ ହେବ।
ଆଜିର ପ୍ରୋଗ୍ରାମଟି ଆମର ସଂକ୍ରାନ୍ତି ଉପଲକ୍ଷେ ମା ମହାମାୟୀଙ୍କର ଗୋଟେ ସୁନ୍ଦର ଗୀତ ଉନ୍ମୋଚନ ହେଇଥିଲା। ସେଇ ଗୀତଟି ଗଞ୍ଜାମ ପିଲା ପେଜ୍ ଆଉ ଆମେ କବିସୂର୍ଯ୍ୟ ରକ୍ତଦାନ ସେବା ସଂଘ ମିଳିତ ଆନୁକୂଲ୍ୟରେ ଗୋଟେ ଗୀତ ଉନ୍ମୋଚନ କରିଥିଲୁ। ଆମର ଲିପି ମହାନ୍ତି, ଯିଏକି ଗୋଟେ 10th class ପାଠ ପଢ଼ନ୍ତି, ଲୋକା ମହାନ୍ତି ସେ ଆମର ବଡ଼ ଭାଇ, ତାଙ୍କର ଝିଅ, ସେ ସୁନ୍ଦର ଗୀତଟି ଗାଇଛନ୍ତି। ବହୁତ ଖୁସି ଲାଗୁଛି, ଗୋଟେ ସୁନ୍ଦର କଣ୍ଠ, ଏତେ ଛୋଟ ବୟସରୁ ଏତେ ଆଗକୁ ଯାଇପାରୁଛନ୍ତି। ସୁରଭି ପ୍ରୋଗ୍ରାମରେ ମଧ୍ୟ ସେ ରାଜ୍ୟସ୍ତରୀୟ ବି ଟପ୍ ହେଇଥିଲେ। ତେଣୁକରି ତାଙ୍କୁ ନେଇ ଆମେ ଗର୍ବିତ। ଆଉ ଆଗକୁ ମଧ୍ୟ ତାଙ୍କୁ ଆମେ ନିଶ୍ଚିତ ଭାବେ ଆମେ ସମସ୍ତେ ମିଳିମିଶି ଆପଣଙ୍କ ମାଧ୍ୟମରେ ସମସ୍ତେ ଏକ ହୋଇ ଆମେ ଗଞ୍ଜାମ ସମସ୍ତ ଭାଇମାନେ ଏକ ହୋଇ ଆଗକୁ କେମିତି ନେବା, ଗଞ୍ଜାମର କଳାକାରମାନଙ୍କୁ କିପରି ଆଗକୁ ନେବା, ସମାଜସେବା ପ୍ରତି କିପରି ଗୁରୁତ୍ୱ ଦେବା।